ଏଇ ଦେଖ, ଆମ ବିଜୟପାଟଣା ପହଞ୍ଚି ଯାଇଛି।
ଯୁବରାଜ।
ହେଲେ ଆପଣ କିଏ ବାବା?
ମୋର ପରିଚୟ, ମୁଁ ଗୋଟାଏ ଦାଣ୍ଡର ଭିକାରୀ। ଆଉ ସତ କହିବାକୁ ଗଲେ ବିଜୟପାଟଣା ରାଜା ରାଜେନ୍ଦ୍ର ପ୍ରତାପ ମୋହର ନାମ। ଆଉ ସେନାପତି ନାଗେନ୍ଦ୍ର ପ୍ରତାପ ଶଙ୍ଖ ଜଳେ ମୋତେ ସତ୍ୟ କରାଇ ମାଗିଲା ସେ ସହସ୍ରିକ ସ୍ୱର୍ଣ୍ଣ ଚମ୍ପାଦାନ। ତାପରେ ମୋ ପୁଅ ଉଦୟକୁ ପଠାଇଥିଲି ସୁବର୍ଣ୍ଣ ଭଦ୍ରରୁ ସହସ୍ରିକ ସ୍ୱର୍ଣ୍ଣ ଚମ୍ପା ଆଣିବା ନିମନ୍ତେ। ହେଲେ
ତମେ କଣ ମତେ ଚିହ୍ନି ପାରୁନ ବାବା?
ହଁ ବାବା, ଏଥର ମୋର ପରିଚୟ ପାଇଲ ତ? ମୋର ପରିଚୟ ଶୁଣିଲା ପରଠୁ କାହିଁକି ତୁମେ କାନ୍ଦୁଛ? କହ, କିଏ ତୁମେ ବାବା?
ବାବା, ମୁଁ ହଉଛି ବିଜୟପାଟଣାର ରାଜା ରାଜେନ୍ଦ୍ର ପ୍ରତାପଙ୍କ ଏକମାତ୍ର ପୁତ୍ର। ମୁଁ ସେ ହତଭାଗା ତୁମ ସନ୍ତାନ ଉଦୟ ବୀର।
ଉଦୟ!
ବାବା।
ହେଲେ ପୁତ୍ର ଉଦୟ। ବାବା। ଏମାନେ ତୋ ସାଙ୍ଗରେ କିଏ?
ଏ ହେଉଛନ୍ତି ସୁବର୍ଣ୍ଣଗଡ଼ର ମହାରାଜ ସୁବର୍ଣ୍ଣ କେଶରୀ, ଆଉ ଏ ହେଉଛନ୍ତି ତାଙ୍କ ଅଲିଅଳ ଝିଅ ସ୍ୱର୍ଣ୍ଣ ଚମ୍ପା।
ଆସ ଆସ ସମୁଦି, ଥରେ ମାତ୍ର ମୋ ବକ୍ଷରେ ସମୁଦି ମିଳନ ହେଇଯାଉ। ହେଲେ ସମୁଦି, ଶୁଭ ଲଗ୍ନ ଦେଖି ତୁମ ଝିଅ ଆଉ ମୋ ପୁତ୍ର ଉଦୟକୁ ବିବାହର ଆମେ ଯଥାଶୀଘ୍ର ଲାଗିଯିବା। ତେବେ ବିବାହ ଘର ସାମଗ୍ରୀ କରନ୍ତୁ ସଂଯୋଗ।
ହଁ ସମୁଦି। କିଏ ଅଛ ରେ ଦାସୀମାନେ? ଶୀଘ୍ର ନେଇ ଆସ ଫୁଲ ଧ୍ୱଜ।
Hello, hello.